ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କାଲି ଆମେ ବାକ୍ୟ ବିଚାରର ପ୍ରଥମ ପାର୍ଟଟା ପଢ଼ିଥିଲେ, ଆଜି ତାର ଦ୍ୱିତୀୟ ପାର୍ଟଟା ପଢ଼ିବା। ବାକ୍ୟ ବିଚାର ପାର୍ଟ 2ଟା ପଢ଼ିବା। ଆପଣମାନଙ୍କୁ ପୁନଶ୍ଚ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଏଆର୍ ପଡ଼ିଶେଷ ଏଆର୍ସକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ଡେରି କରିବା ନାହିଁ, ବାକ୍ୟ ବିଚାରର ଦ୍ୱିତୀୟ ପାର୍ଟଟା ପଢ଼ିବା। ବାକ୍ୟ ବିଚାର, ବାକ୍ୟ ବିଚାର ପାର୍ଟ 2। ବାକ୍ୟ ବିଚାରର ପାର୍ଟ 2 କ'ଣ ହେଲା ନା, ଆମେ କାଲି ଖଣ୍ଡ ବାକ୍ୟ ଯାଇ ପଢ଼ିଥିଲେ। ଆଜି କ'ଣ ପଢ଼ିବା ନା, ଆଗ ସେଇଆକୁ ଗୋଟେ ମିନିଟ୍ ଭିତରେ ରିଭିଜନ୍ କରିଦେବା, ତାପରେ ନେକ୍ସଟ ପାର୍ଟଟା ପଢ଼ିବା। ପ୍ରଥମ କ'ଣ ଜାଣିଥିଲେ କାଲି ନା, ହେଉଛି ଶବ୍ଦ କାହାକୁ କୁହାଯାଏ। ଶବ୍ଦ କାହାକୁ କୁହାଯାଏ ନା, ହେଉଛି ଅକ୍ଷରମାନଙ୍କର ମିଳନରେ ଶବ୍ଦ ଗଠିତ, ଯେତେବେଳେ ସିଏ ସାର୍ଥକ ଅର୍ଥ ବୁଝେଇବ। ତାପରେ ଦ୍ୱିତୀୟଟା ହେଉଛି ବାକ୍ୟ କାହାକୁ କୁହାଯାଏ। ଦ୍ୱିତୀୟଟା ହେଉଛି ବାକ୍ୟ କାହାକୁ କୁହାଯାଏ ନା, ସେମିତି ଶବ୍ଦ ବା ପଦମାନଙ୍କ ସମାହାରକୁ ବାକ୍ୟ କୁହାଯାଏ, ଯେତେବେଳେ ସେ ସାର୍ଥକ ଅର୍ଥ ବୁଝେଇବ। ଯେଉଁ ବାକ୍ୟ ହେଇଗଲା, ବାକ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ରହିଲା ତାକୁ ହିଁ ପଦ କୁହାଯିବ। ଗଲା ପଦ, ବାକ୍ୟ କାହାକୁ କୁହାଗଲା ଜଣାପଡ଼ିଲା। ତାର ବାକ୍ୟର ତିନୋଟି ଗୁଣ ରହିଲା: ଯୋଗ୍ୟତା, ଆସକ୍ତି, ଆକାଂକ୍ଷା। ଯୋଗ୍ୟତା କ'ଣ ନା, ବାକ୍ୟଟା ସେ ଯିଏ କର୍ତ୍ତା ସେ କାମଟା ଯେମିତି କରିପାରିଥିବ। ଯେମିତି ଛେଳିଟା ଗୀତ ଗାଇପାରେ ନାହିଁ, ତେଣୁକରି ସେ ବାକ୍ୟ ଯୋଗ୍ୟତା ଅଭାବରୁ ସେ ବାକ୍ୟ ହୋଇପାରିବ ନାହିଁ। ଦ୍ୱିତୀୟଟା କ'ଣ ହେଲା ନା, ହେଉଛି ତାର ଡେଫିନେସନ୍ କ'ଣ କହିଲେ ଯୋଗ୍ୟତା ନା, ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଦ୍ୱିତୀୟଟା ହେଉଛି ଆକାଂକ୍ଷା। ଆକାଂକ୍ଷା କହିଲେ କ'ଣ ହେଲା? ଇଚ୍ଛା। ଇଚ୍ଛା କ'ଣ ନା, ଗୋଟିଏ ବାକ୍ୟର ଅଧେ ପାର୍ଟଟା ଅନ୍ୟ ପାର୍ଟକୁ, ଅଧେ ପଦଟା ଅନ୍ୟ ପଦ ଉପରେ ଯେ ଆଶା ରଖୁଛି, ସିଏ ଆସିଲା ପରେ ଯାଇ ବାକ୍ୟ ହେବ। ସେଥିପାଇଁ ସେଇଟା ଆକାଂକ୍ଷା ଅଭାବରୁ ସେ ବାକ୍ୟଟା ହୋଇପାରିବ ନାହିଁ। ତୃତୀୟଟା ହେଉଛି ଆସକ୍ତି। ଆସକ୍ତି ହେଉଛି ନିର୍ଦ୍ଦିଷ୍ଟ କ୍ରମରେ। ସେଇ ଆସକ୍ତି ଉପରେ ଆଜି ପଢ଼ିବା ଯେ ନିର୍ଦ୍ଦିଷ୍ଟ କ୍ରମରେ କେମିତି ରହିବ ବାକ୍ୟଟା, ଯେ ଆଗ କର୍ତ୍ତା ରହିବ କିମ୍ବା କ୍ରିୟା ରହିବ, ସେଇଗୁଟାକ ପଢ଼ିବା। ତାପରେ ବାକ୍ୟାଂଶ ହେଉଛି କ'ଣ ନା, ହେଉଛି ଅଧେ ବାକ୍ୟକୁ ବାକ୍ୟାଂଶ କୁହନ୍ତି। ଅଧେ ବାକ୍ୟକୁ ବାକ୍ୟାଂଶ। ଯଦି ତା ଦେହରେ କର୍ତ୍ତା ରହିଲା, କ୍ରିୟା ରହିବ ନାହିଁ, ତାହେଲେ ସେଇଟାକୁ ଅଧେ ବାକ୍ୟକୁ ବାକ୍ୟାଂଶ କହିବା। ଯଦି ସେ କର୍ତ୍ତା ରହିଲା, ତା ସହିତ ସମାପିକା କ୍ରିୟା ରହିଲା, ତାକୁ ଖଣ୍ଡ ବାକ୍ୟ କୁହାଯିବ। ଏତିକି ବାକ୍ୟ ସରିଲା, ଆଉ କିଛି ନାହିଁ। ତାପରେ ଆଜିର ପାର୍ଟଟା ଆରମ୍ଭ କରିବା। ଆଜିର ପାର୍ଟଟା ହେଉଛି ପଦବିନ୍ୟାସ। ପଦବିନ୍ୟାସ। ପଦବିନ୍ୟାସ କହିଲେ କ'ଣ ହେଲା ନା, କାଲି ଆମେ କ'ଣ ପଢ଼ିଥିଲେ? ଆସକ୍ତି। ଆସକ୍ତି ଅର୍ଥ ହେଉଛି ପଦବିନ୍ୟାସ ବା ପଦ ଯୋଜନା ବା ପଦ ସୌନ୍ଦର୍ଯ୍ୟ, ସେଇ ତିନିଟା ପଢ଼ିଥିଲେ। ସେଇ ପଦ ବିନ୍ୟାସ ବା ଆସକ୍ତି ବିଷୟରେ ଆଜି ଆହୁରି ପଢ଼ିବା। ଆସକ୍ତି କ'ଣ? ଆସକ୍ତି କହିଲା, ପଦବିନ୍ୟାସ ବା ଆସକ୍ତି କ'ଣ କହିଲା ନା, ଆସକ୍ତି, ଏ ଫର୍ ଆସକ୍ତି, A for absence of order. Of order ମାନେ କ'ଣ ନା, ହେଉଛି ଆବସେନ୍ସ ଅର୍ଥ ନାହିଁ, ଅର୍ଡ଼ର ଅର୍ଥ ହେଉଛି କ୍ରମ। ଗୋଟିଏ କ୍ରମରେ ନ ରହିଲେ ସେ ବାକ୍ୟଟା ହୋଇପାରିବନି। ତ ମୁଁ କହିଲି ଯେ ଆର ଡେଫିନେସନ୍ ମୁଁ କାଲି କହିଥିଲି ନା, କେଉଁ ପଦ ପରେ କେଉଁ ପଦ ରହିଲେ ବାକ୍ୟଟା ହୋଇପାରିବ, ତାକୁ ଆସକ୍ତି ଗୁଣ କୁହନ୍ତି। ସେଇଟା ବାକ୍ୟର କେଉଁ ଗୁଣ ନା ଆସକ୍ତି ପଦ। କେଉଁ ପଦଟା ଆଗ ରହିବ, କେଉଁ ପଦଟା ପରେ ରହିବ, ସେଇଟା ହେଉଛି ବାକ୍ୟର ଆସକ୍ତି ଗୁଣ। କିନ୍ତୁ କେଉଁ ପଦଟା ଆଗ ରହିବ ମୁଁ କାଲି କହିନଥିଲି, ସେଇଟା ଆଜି ପଢ଼ିବା ଯେ କେଉଁ ପଦଟା ଆଗ, କେଉଁ ପଦ ରହିବ ପରେ, ତାପରେ କେଉଁ ପଦ ରହିବ, ତାପରେ କେଉଁ ପଦ ରହିବ, ଆଜି ସେଇ କଥାଟା ଜାଣିବା। ସେଇଟା ହେଉଛି ପଦ ବିନ୍ୟାସ ଆଜି କୁହାଯାଏ। ଦେଖ, ପଦ ବିନ୍ୟାସ ବା ଆସକ୍ତି କେଉଁ ବାକ୍ୟ ପରେ ରହିଲେ ସେ ବାକ୍ୟଟା ମଧୁର ଲାଗିବ ଆଉ ସେ ବାକ୍ୟଟା ସଠିକ୍ ହେବ, ତାକୁ ତାର କ'ଣ କୁହନ୍ତି? ଆସକ୍ତି ବା ପଦ ବିନ୍ୟାସ କୁହାଯାଏ। ପ୍ରଥମ ଗୋଟେ ଉଦାହରଣ ନେବା, ଗୋଟେ ଉଦାହରଣ ଆମେ ନେବା। କ'ଣ ନା, ସେ ଉଦାହରଣ ନେଲେ ମନେ କରାଯାଉ ରାମ ଗୋଟିଏ ଭଲ ପିଲା ଅଟେ। ଦେଖ, ମାନେ ପଦବିନ୍ୟାସ ଅର୍ଥ ଆମେ କହିଲେ କ'ଣ ନା, ହେଉଛି କେଉଁ ପଦ ପରେ କେଉଁ ପଦ ରହିବ। ଏଇଠି ଲେଖିଦେବେ।
କେଉଁ ପଦ ପରେ କେଉଁ ପଦ ରହିବ, କେଉଁ ପଦ ପରେ କେଉଁ ପଦ ରହିବ। ଏଇ ପାର୍ଟ 2ଟା ବାକ୍ୟ ବିଚାରର ପାର୍ଟ 2ଟା ହେଉଛି ପଦବିନ୍ୟାସ। ସେଇ ପଦବିନ୍ୟାସରେ ଆମେ କ'ଣ ପଢ଼ିବା ଯେ କେଉଁ ପଦ ପରେ କେଉଁ ପଦ ରହିବ, ଆଗ କେଉଁ ପଦ ରହିବ, ତାପରେ କେଉଁ ପଦ ରହିବ, ତାପରେ କେଉଁ ପଦ ରହିବ। ଏଇ ଉଦାହରଣରୁ ଦେଖିପାରିବା। କ'ଣ ନା ଗୋଟେ ଉଦାହରଣ ନେଲେ, ରାମ ଗୋଟିଏ ଭଲ ପିଲା ଅଟେ। ରାମ ଯେଉଁ ବାକ୍ୟଟା ଗୋଟିଏ ହେଲା, ଆପଣ ତାକୁ ପ୍ରଥମ ପଚାରିବ କିଏ କଲା କାମଟାକୁ, କିଏ କଲା। ଯିଏ କରେ ତାକୁ କର୍ତ୍ତା କୁହନ୍ତି। ଏଇଠି ଲେଖିଦେବେ, ଯିଏ କରେ ମାନେ କ'ଣ କରେ ନା କାର୍ଯ୍ୟ। ଯିଏ କାର୍ଯ୍ୟ କରେ, ଯିଏ କାର୍ଯ୍ୟ କରେ ତାକୁ କୁହନ୍ତି କର୍ତ୍ତା। ଯିଏ କାର୍ଯ୍ୟ କରେ ତାକୁ କ'ଣ କୁହନ୍ତି ନା କର୍ତ୍ତା କୁହନ୍ତି। ଏ ବାକ୍ୟରେ ପଚାରନ୍ତୁ, ରାମ ଗୋଟିଏ ଭଲ ପିଲା, ଏଥିରେ କାମଟା କିଏ କଲା ନା ହେଉଛି ରାମ କଲା। ଏଥିରେ ରାମ, ଏଇଟା କାହା ବିଷୟରେ କୁହାହେଲା ନା ଗୋଟେ ବ୍ୟକ୍ତି ବିଷୟରେ କହିଲା, ତା ନାଁ ହେଉଛି ରାମ। ତେଣୁକରି ଯିଏ କାମଟା କରେ ସେ କର୍ତ୍ତା। ଏଥିରେ କର୍ତ୍ତା କିଏ? ରାମ। ତାହେଲେ ରାମ, ରାମ ହେଉଛି କ'ଣ? କର୍ତ୍ତା। ରାମ ହେଉଛି କର୍ତ୍ତା। କର୍ତ୍ତା ଆଉ ଏଇଟା ଅଟେ, କରୁଛି, ତାପରେ ମାରୁଛି, ଏମିତି ରହିଲେ ସେ ପଦଟା ହେଉଛି କ୍ରିୟା। ଏଇଟା କର୍ତ୍ତା, ଏଇଟା କ୍ରିୟା। କର୍ତ୍ତା କେମିତି ଜାଣିବା ନା ହେଉଛି ଯିଏ କାମ କରେ, କାର୍ଯ୍ୟଟି କରେ, ହେଉଛି ସିଏ କର୍ତ୍ତା। କ୍ରିୟା, ଏଇଟା ହେଉଛି କ୍ରିୟା, ସେଇଟା କର୍ତ୍ତାକୁ ଲେଖିଦେଲି। ଏଇଟା ହେଉଛି କ୍ରିୟା, କ୍ରିୟାପଦ, କ୍ରିୟାପଦ। ଯିଏ କାମ କରେ ସିଏ ହେଉଛି କର୍ତ୍ତା। ଯିଏ ଯେଉଁ ମାନେ ଯେଉଁ କାମଟା ହୁଏ ଲାଷ୍ଟକୁ ମାରୁଛି, ଅଟେ, ତାପରେ ପିଉଛି, ଏସବୁ ହେଉଛି କ୍ରିୟାପଦ। ତେଣୁକରି କେମିତି ଜାଣିବା? କେମିତି ଜାଣିବା ନା ହେଉଛି ପ୍ରଥମ ପଡ଼ିବ କିଏ, ବାକ୍ୟଟାକୁ ପ୍ରଥମ କୋଶ୍ଚିନ୍ କରିବ। ଏଇଟାକୁ ଏମିତି ଲେଖିଲେ ହେବ ଯେ କର୍ତ୍ତା, ଏଇଟାକୁ ଏ ପଛେ ଲେଖିଦେବା। ଏଇଟା ହେଉଛି କର୍ତ୍ତା। କର୍ତ୍ତା କେମିତି ଜାଣିବ ନା ହେଉଛି କର୍ତ୍ତା କେମିତି, ଯିଏ କର୍ତ୍ତା କାହାକୁ କହିବା? ଯିଏ କାର୍ଯ୍ୟ କରେ। ଯିଏ କାର୍ଯ୍ୟ କରେ ସିଏ ହେଉଛି କର୍ତ୍ତା। କର୍ତ୍ତା ହେଉଛି କିଏ? ଯିଏ କାର୍ଯ୍ୟ କରେ। ତାକୁ କେମିତି ବାକ୍ୟ ଭିତରୁ ଚିହ୍ନିବା ନା ତାକୁ ପଚାରିବୁ କିଏ କଲା। ସେ ପ୍ରଶ୍ନ ପଚାରିବେ, ସେ କୋଶ୍ଚିନ୍ କି କିଏ କଲା। ପ୍ରଥମ ହେଉଛି ରାମ ଗୋଟେ ଭଲ ପିଲା, ନା ହେଉଛି କିଏ। ଯଦି ପ୍ରଶ୍ନ ପଚାରିବ ବାକ୍ୟକୁ କ'ଣ ନା ହେଉଛି କିଏ, କିଏର ଯେଉଁ ଉତ୍ତର ଆସିବ ସେଇଟା ହେଉଛି କର୍ତ୍ତା। ମନେ ରହିଲା? ଯିଏ ଆଗ କୋଶ୍ଚିନ୍ ଦେଲା ମାନେ ଆଗ ପଚାରିବ କ୍ରିୟା କିଏ, ବାକ୍ୟର ଶେଷରେ କ୍ରିୟା। ଏ ଯେଉଁ ବାକ୍ୟର ଶେଷରେ ଆପଣ କ୍ରିୟାଟା ଅତି ସୂର୍ଯ୍ୟରେ ଜାଣିପାରିବେ। ଲାଷ୍ଟକୁ ରହିଲା କ୍ରିୟା, ବାକ୍ୟର ଶେଷରେ ରହିଲା କ୍ରିୟା। ବାକ୍ୟର ଆରମ୍ଭରେ ଯେଉଁ ବାକ୍ୟଟା ହେଲା ନା କିଏ କଲା, ବାକ୍ୟଟାକୁ ଆଗ ପଚାରିଦେବେ କିଏ କଲା, ନା ହେଉଛି ରାମ କଲା। ରାମ ସେଥିପାଇଁ କର୍ତ୍ତା। ଯିଏ କଲା ସିଏ କର୍ତ୍ତା। ବାକ୍ୟଟା ଆରମ୍ଭ ହେଇଛି, ଯିଏ କଲା ସେ ହେଉଛି କର୍ତ୍ତା। ଯିଏ କରେ, କାର୍ଯ୍ୟ କରେ, ସିଏ ହେଉଛି କର୍ତ୍ତା। ତାକୁ କ'ଣ କରିବା ନା ବାକ୍ୟକୁ ପ୍ରଶ୍ନ ପଚାରିବେ କିଏ। ଯଦି ଉତ୍ତର ପାଇଗଲେ କିଏରେ ଯେଉଁ ଉତ୍ତରଟା ଆସିବ ସିଏ ହେଉଛି କର୍ତ୍ତା। ତାହେଲେ ଆମେ ଏଇଠି ଏମିତି ଲେଖିପାରିବା, ବାକ୍ୟର ଆରମ୍ଭରେ କିଏ ରହିଲା ନା ବାକ୍ୟର ଆରମ୍ଭରେ କର୍ତ୍ତା, ଶେଷରେ କ୍ରିୟା। ବାକ୍ୟର ଆରମ୍ଭରେ କିଏ ରହିବ ନା ହେଉଛି କର୍ତ୍ତା ରହିବ।
ବାକ୍ୟର ଆରମ୍ଭରେ କର୍ତ୍ତା ରହିବ, ବାକ୍ୟର ଆରମ୍ଭରେ କର୍ତ୍ତା ରହିବ, ଆଉ ଶେଷରେ କିଏ ରହିଲା ନା ହେଉଛି କ୍ରିୟା ରହେ। ତାହେଲେ ଆମେ କ'ଣ ଜାଣିଲେ ନା ହେଉଛି ବାକ୍ୟର ଆରମ୍ଭରେ କର୍ତ୍ତା, ପରେ କ୍ରିୟା ରହେ। ଏତିକି ଲେଖିଥାନ୍ତୁ। ଦ୍ୱିତୀୟ ଏକ୍ଜାମ୍ପଲକୁ ଯିବା। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଏତିକି ଲେଖି ସାରିଲେ, ନ ଲେଖିଥିଲେ ତାକୁ ଷ୍ଟପ୍ କରିଦେବେ, ତାପରେ ଲେଖିବେ। ବୁଝେଇଲା ବେଳେ କିଛି ଲେଖିବେନି, ବୁଝେଇ ସାରିଲା ପରେ ଯାଇକି ଲେଖିବେ, ନହେଲେ ବୁଝେଇଲା ବେଳେ କିଛି ଜଣା ପଡ଼ିବ ନାହିଁ। ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରିଲା, ବହିରେ ବି ଦେଇଛି ସେ ଉଦାହରଣଟା। କୋଶ୍ଚିନ୍ ଜଣେ ପଚାରିଲା, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। କ'ଣ ହେଲା ନା ହେଉଛି ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ପ୍ରଥମ ପଚାରିବ ଏ ବାକ୍ୟରେ କର୍ତ୍ତା କ୍ରିୟା କିଏ? ଆପଣ ପଚାରିବ ଯଦି ପଦବିନ୍ୟାସ ଦେଇଥିବ, ଏମିତି ଦେଇଥିଲା, ଏ ବାକ୍ୟରେ କର୍ତ୍ତା କିଏ, କ୍ରିୟା କିଏ, ଦୁଇଟା ପ୍ରଶ୍ନ ଏଇଥିରେ ଆସିପାରିବ। କର୍ତ୍ତା କିଏ ଆମେ ପ୍ରଶ୍ନ ପଚାରିବା ନା କିଏ ବଧ କରିଥିଲେ, ବାକ୍ୟକୁ ପଚାରିଲେ କିଏ ନା ରାମଚନ୍ଦ୍ର, ଉତ୍ତରରେ ଆସିଲା ରାମଚନ୍ଦ୍ର। ତେଣୁକରି କିଏ ପଚାରିଲେ ବାକ୍ୟକୁ ଯଦି ଉତ୍ତରରେ ଆସିଲା ଯେଉଁ ଗୋଟାକ, ସେଇଟା କର୍ତ୍ତା। ରାବଣଟା କର୍ତ୍ତା ହେଇପାରିବ ନାହିଁ। କାହିଁକି ନା ହେଉଛି ଆମେ ବାକ୍ୟକୁ ପ୍ରଶ୍ନ ପଚାରିଲେ ସେଟା ଉତ୍ତରରେ ଆଇଲା ରାମଚନ୍ଦ୍ର। କିଏ ବଧ କରିଥିଲେ ନା ରାମଚନ୍ଦ୍ର ବଧ କରିଥିଲେ, ରାମଚନ୍ଦ୍ର ହେଉଛି କର୍ତ୍ତା। କ୍ରିୟା କିଏ ନା ହେଉଛି ଶେଷରେ କ୍ରିୟା, କ୍ରିୟାପଦ, ଶେଷରେ କ୍ରିୟାପଦ ଆଇଲା। ବାକ୍ୟର ପ୍ରଥମରେ କର୍ତ୍ତା, ଶେଷରେ କ୍ରିୟାପଦ। ଏମିତି ବି ପ୍ରଶ୍ନ ପଚାରିପାରିବ, ବାକ୍ୟର ଆରମ୍ଭରେ କିଏ ରୁହେ, ବାକ୍ୟର ଶେଷରେ କିଏ ରୁହେ? ନା ହେଉଛି ବାକ୍ୟର ଆରମ୍ଭରେ କର୍ତ୍ତା, ଏଇଟା ହେଉଛି ଆରମ୍ଭରେ, ଏଇଟା ହେଉଛି ଶେଷରେ। ବାକ୍ୟର ଆରମ୍ଭରେ ରହେ ଆଉ ଇଏ କ୍ରିୟାପଦ ଶେଷରେ ରହେ। ଯେମିତି ନୋଟ୍ ହେଉଛି ଆପଣମାନେ ସେମିତି ନୋଟ୍ କରିବେ, କାହିଁକିନା ଇଏ ରହୁଛି ଫ୍ରାଗମେଣ୍ଟରେ ବଣ୍ଟା ହେଉଛି, ଛୋଟିଆ ଛୋଟିଆ ଇଏରେ। ଯେମିତି ବହିରେ ଦେଇଛି ଡିଟୋ ସେଇ ବାଗିଆ ଲେଖିଦେଲେ ସେ ସମୟ ପଢ଼ିବାକୁ ପୁଣି ଥରେ ତାକୁ ସମୟ ଲାଗିବ, ଆଉ ପୁଣି ବି ମନ ରହିବାକୁ ଆଉ କଷ୍ଟ ଲାଗିବ। ଏଇଟା କ'ଣ ଏମିତି ନୋଟ୍ ଦେଖିଲେ ଦେଖିଦେବେ ରାମଚନ୍ଦ୍ର ହେଉଛି କର୍ତ୍ତା, ସେ ଆରମ୍ଭରେ ରହେ, ହେଉଛି କରିଥିଲେ ହେଉଛି କ୍ରିୟାପଦ, ସେ ଶେଷରେ ରହେ। ଏଇଟା ଗୋଟିଏ ଉଦାହରଣ ଗଲା, ଗୋଟିଏ ଉଦାହରଣ ଗଲା। ଆମେ ଦ୍ୱିତୀୟ ଉଦାହରଣକୁ ଦେଖିବା, ଲେଖିଦେଲେ ତା ଦ୍ୱିତୀୟଟା ଦେଖିବା। ତାପରେ ଦ୍ୱିତୀୟ ଉଦାହରଣ ଦେଖିବା। ଗୋଟେ ଗଲା ବାକ୍ୟର ଆରମ୍ଭରେ କର୍ତ୍ତା, ଶେଷରେ କ୍ରିୟା ଗଲା। ଦେଖିବା ସବିତା ଏକ ଭଲ ଗୀତ ଗାଇଲା। କ'ଣ କହିବା ନା ହେଉଛି ସବିତା ଏକ ଭଲ ଗୀତ ଗାଇଲା, ଏ କୋଶ୍ଚିନ୍ଟା ଦେଲା। ତାପରେ ଦ୍ୱିତୀୟଟା ଦେଖିବା କର୍ମ କେଉଁଟା। ଦ୍ୱିତୀୟଟା କ'ଣ ଦେଖିବା ନା ହେଉଛି ପ୍ରଥମ ଜାଣିଲେ ଏ ବାକ୍ୟରେ ମୁଁ ଯଦି ପଚାରିବି କର୍ତ୍ତା କିଏ, ନା ହେଉଛି କିଏ ଗାଇଲା ନା ସବିତା। ତେଣୁକରି ବାକ୍ୟରେ କର୍ତ୍ତା ହେଉଛି ଏଇଗୁଟା, ଆଉ କର୍ତ୍ତା ଚିହ୍ନିବାକୁ କିଛି ଅସୁବିଧା ହେବନି। କର୍ତ୍ତା ଏଇଟା ହେଉଛି କର୍ତ୍ତା। କ୍ରିୟା କିଏ ନା ବାକ୍ୟର ଶେଷରେ କ୍ରିୟା ରହିଲା, କ୍ରିୟାପଦ। ବାକ୍ୟର ଆରମ୍ଭରେ କର୍ତ୍ତା, ଶେଷରେ କ୍ରିୟାପଦ ରହିଲା। ଏଇ ବାକ୍ୟର ଆରମ୍ଭରେ କର୍ତ୍ତା, ଶେଷରେ କ୍ରିୟାପଦ ରହିଲା। ଏଇଟାକୁ କ'ଣ ପ୍ରଶ୍ନ କଲେ କିଏ, କିଏ କଲେ କର୍ତ୍ତା ପାଇଗଲେ। ଏବେ ଦେଖନ୍ତୁ ଯେ ଇଏ ବାକ୍ୟକୁ ପଚାରିବେ କ'ଣ କର୍ମ ଯଦି ଜାଣିବା, ଏଇଠି ଲେଖିଦିଅନ୍ତୁ ବ୍ରାକେଟରେ କର୍ମ। କର୍ମ ଜାଣିବାକୁ ହେଲେ ପ୍ରଥମ ପଚାରିବେ କ'ଣ, କ'ଣ ବା କାହାକୁ, ବା କାହାକୁ। ନହେଲେ ଗୋଟେ ଲେଖନ୍ତୁ, ହଉ, କ'ଣ ବା କାହାକୁ, କ'ଣ ବା କାହାକୁ। ଦୁଇଟା ପ୍ରଶ୍ନ ପଚାରିପାରିବେ, କ'ଣ ପଚାରିପାରିବେ ବା କାହାକୁ ପଚାରିବେ। ଆଗ କିନ୍ତୁ କ'ଣ ପଚାରିବେ, ତାପରେ ଯାଇକି କାହାକୁ ପଚାରିବେ। ନହେଲେ ଆଗ କାହାକୁ ପଚାରିବେନି, ଆଗ କ'ଣ ପଚାରିବେ। ଦେଖ ଏ କୋଶ୍ଚିନ୍ରେ କର୍ମ କେମିତି ଜାଣିବା? କ, କେ ଫର କ କର୍ମ, କେ ଫର କ'ଣ ବା କାହାକୁ। କେ ଫର କର୍ମ, କେ ଫର କ'ଣ। କର୍ମ କହିଲେ କେମିତି କହିବ? କେ ଫର କର୍ମ, କେ ଫର କ'ଣ। ସାଙ୍ଗେ ସାଙ୍ଗେ ପଚାରିବେ। କର୍ମ ଯଦି ପଚାରିବେ ଏ ଗୀତରେ କର୍ମ କିଏ ନା ହେଉଛି କ'ଣ ପ୍ରଶ୍ନ ପଚାରନ୍ତୁ। ସବିତା ଏକ ଭଲ ଗୀତ ଗାଇଲା, ସବିତା କ'ଣ କଲା, କ'ଣ ଗାଇଲା, କ'ଣ ପଚାରିଲେ। ଯଦି କ'ଣ ପଚାରିବା କର୍ମ ପାଇବା। ତାହେଲେ ଏଇଟା ହେଉଛି ଗୀତ ଗାଇଲା, ସବିତା ଗୀତ ଗାଇଲା, ତେଣୁକରି ଗୀତଟା ହେଉଛି କ'ଣ? କର୍ମ। କର୍ମ କେମିତି ବାକ୍ୟରେ କର୍ମ ଜାଣିବେ ନା ଆଗ ତାକୁ ପଚାରିବେ କ'ଣ। ଯଦି କ'ଣରେ ଯେଉଁ ଉତ୍ତରଟା ଆଇଲା ସେଇଟା ହେଉଛି କର୍ମ। ନା ଏ ଗୀତ ଏ ବାକ୍ୟରେ କ'ଣ ପଚାରିବା? ସବିତା ଏକ ଭଲ ଭଲ ଗୀତ ଗାଇଲା, ସବିତା କ'ଣ ଗାଇଲା ନା ହେଉଛି କର୍ମ। କର୍ମ କ'ଣ ଗାଇଲା ନା ହେଉଛି ଗୀତ ଗାଇଲା, ସେ ଗୀତଟା ସେଥିପାଇଁ ହେଲା କର୍ମ। କ'ଣ ଯେତେବେଳେ ପ୍ରଶ୍ନ ପଚାରିବେ ତା ଉତ୍ତରରେ ଯେଉଁଟା ଆସିବ ସେଇଟା ହେଉଛି କର୍ମ। ତାହେଲେ ଏଇଠି ଏମିତି ବି ଲେଖିପାରିବା କର୍ମ। ଆଉ କର୍ମ ଦୁଇ ପ୍ରକାର, ସେ କର୍ମଟା ହେଉଛି ଦୁଇ ପ୍ରକାର। ଏଇଠି ନ ଲେଖିକି ଏମିତି ଲେଖନ୍ତୁ, କର୍ମ ହେଉଛି ମୁଖ୍ୟ କର୍ମ। ମୁଖ୍ୟ କର୍ମ କାହାକୁ କୁହାଯାଏ, ଗୌଣ କର୍ମ କାହାକୁ କୁହାଯାଏ ମୁଁ କହୁଛି। ମୁଖ୍ୟ କର୍ମ ଏଇଟା ହେଉଛି ଗୌଣ କର୍ମ। ଏଇଟା ଅର୍ଥ ହେଉଛି ମୁଖ୍ୟ କର୍ମ, ଗୌଣ କର୍ମ। ଦେଖନ୍ତୁ କର୍ମ କେମିତି ଜାଣିବା? କ'ଣ ବା କାହାକୁ ବାକ୍ୟକୁ ପ୍ରଶ୍ନ ପଚାରିବାକୁ ପଡ଼ିବ। ମୁଖ୍ୟ କର୍ମ କେମିତି ଜାଣିବା ନା ପ୍ରଥମ ପଚାରିବେ, ମୁଁ କହିଥିଲି କ'ଣ, ପ୍ରଥମ ହେଉଛି କ'ଣ, ତାପରେ ହେଉଛି କାହାକୁ। କ'ଣ କାହାକୁ। ତେଣୁକରି ମୁଖ୍ୟ କର୍ମ କେମିତି ଜାଣିବ ନା ବାକ୍ୟକୁ କ'ଣ ପଚାରିଦିଅ। ଯଦି ବାକ୍ୟରେ ଗୋଟିଏ କର୍ମ ରହିଲା ସେ ସବୁବେଳ ପାଇଁ ମୁଖ୍ୟ କର୍ମ ହେବ। ବାକ୍ୟରେ ଯଦି ଗୋଟିଏ କର୍ମ ରହିଲା ସେ ସବୁବେଳ ପାଇଁ ମୁଖ୍ୟ କର୍ମ ହେବ। ଯଦି ଦୁଇଟା କର୍ମ ରହିଗଲା ଆମେ ତାପରେ ଦେଖିବା କର୍ମ ମୁଖ୍ୟ କର୍ମ କି ଗୌଣ କର୍ମ, ସେ ମୁଖ୍ୟ କର୍ମ କି ଗୌଣ କର୍ମ। ଏଇଠି ଦେଖ ଆଗ କ'ଣ ପଚାର। ସବିତା ଏକ ଗୀତ ଗାଇଲା, କ'ଣ ଗାଇଲା ନା ଗୀତ ପାଇଗଲେ, ମୁଖ୍ୟ କର୍ମ ହେଉଛି ଏଇଟା। କାହାକୁ କାହାକୁ ଏଠି ପାଇବାନି। ଏ ବାକ୍ୟରେ କାହାକୁ ପ୍ରଶ୍ନ ପଚାରିଲେ ସବିତା କାହାକୁ ଗୀତ ଗାଇଲା ହେଇପାରିବ କି? ତେଣୁକରି ଏ ବାକ୍ୟରେ ଗୌଣ କର୍ମ ନାହିଁ। ଗୌଣ କର୍ମ କେତେବେଳେ ଆସିବ ନା କାହାକୁ ପ୍ରଶ୍ନ କରିବେ। ଆଗ କାହାକୁ ପ୍ରଶ୍ନ କଲେ ତାହେଲେ ଗୌଣ କର୍ମ ପାଇବା। ଯଦି କ'ଣ ପ୍ରଶ୍ନ କଲେ ତାହେଲେ ମୁଖ୍ୟ କର୍ମ ପାଇବା। ଜାଣିପାରିଲେ? ଏଇଟା ହେଉଛି ଲେଖିଦିଅନ୍ତୁ। ଏଇଟା ଲେଖି ସାରିଲା ପରେ ଆର ହେଉଛି କୋଶ୍ଚିନ୍ଟେ କରିବା, ତାପରେ ନେକ୍ସଟକୁ ଯିବା। ହଉ, ଏଇଟା ଦେଖିଲେ, ଏଇଟା ବାକ୍ୟରେ ହେଉଛି କର୍ମ। କର୍ମ କେମିତି ଜାଣିବ? କ'ଣ ପ୍ରଶ୍ନ ପଚାରିବ, କ'ଣ ପ୍ରଶ୍ନ ଯେଉଁଟା ପାଇବ ମୁଖ୍ୟ କର୍ମ। ବାକ୍ୟରେ ଯଦି ଗୋଟିଏ କର୍ମ ରହିଲା ସେଇଟା ମୁଖ୍ୟ କର୍ମ କୁହାଯାଏ। ଆଉ ଦେଖିଲ କର୍ମପଦଟା କେଉଁଠି ରହିଲା? କର୍ମପଦଟା କେଉଁଠି ରହିଲା ନା କ୍ରିୟାପଦ ପୂର୍ବରୁ। ସେଇଥିପାଇଁ ଆମେ ଏମିତି ଲେଖିପାରିବା ନା ବାକ୍ୟରେ କର୍ମପଦ କେଉଁଠି ରହିବ ନା ହେଉଛି କ୍ରିୟାପଦ ପୂର୍ବରୁ। କର୍ମପଦ କ୍ରିୟାପଦ ପୂର୍ବରୁ ବସେ। କର୍ମପଦଟା କେଉଁଠି ବସେ ନା ହେଉଛି କ୍ରିୟାପଦ ପୂର୍ବରୁ। କର୍ମପଦଟା କେଉଁଠି ବସେ ନା କ୍ରିୟାପଦ ପୂର୍ବରୁ। ଆଗ କ୍ରିୟା ରହିପାରିବନି, ଆଗ କର୍ମ ରହିବ, ତାପରେ ଯାଇ କ୍ରିୟା। ପ୍ରଥମ ଆରମ୍ଭରେ, ବାକ୍ୟର ଆରମ୍ଭରେ କର୍ତ୍ତା, ଶେଷରେ କ୍ରିୟା, ମଝିରେ କର୍ମ। କର୍ମପଦଟା କ୍ରିୟାପଦ ପୂର୍ବରୁ। ଯଦି କର୍ମ କେମିତି ଜାଣିବା? ଆଗ କ'ଣ ବା କାହାକୁ ପ୍ରଶ୍ନ କରିବା। ଯଦି କ'ଣରେ ପାଇଲେ ସେଇଟା ହେଉଛି ମୁଖ୍ୟ କର୍ମ, ଯଦି କାହାକୁ ପାଇଲେ ସେଇଟା ଗୌଣ କର୍ମ। ବାକ୍ୟରେ ଯଦି ଗୋଟିଏ କର୍ମ ଦେଇଥିବ ତାକୁ ମୁଖ୍ୟ କର୍ମ କୁହାଯାଏ। ତାପରେ ଦ୍ୱିତୀୟ ତୃତୀୟ ଏକ୍ଜାମ୍ପଲ୍ଟା ଦେଖିବା। ଲେଖିଦିଅନ୍ତୁ ଏତିକି, ତାପରେ ତୃତୀୟ ଏକ୍ଜାମ୍ପଲ୍ଟା ଦେଖିବା। ତୃତୀୟ ଏକ୍ଜାମ୍ପଲ୍ ଦେଖନ୍ତୁ, ବହିରେ ଦେଇଛି ଏକ୍ଜାମ୍ପଲ୍ଟା। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ମୁଁ କହିବି କର୍ତ୍ତା କିଏ ନା ହେଉଛି ପ୍ରଶ୍ନ ପଚାରିଦେବା କିଏ ନା ହେଉଛି କିଏ ଶିଷ୍ୟମାନଙ୍କୁ ଉପଦେଶ ଦେଲେ ନା ପଣ୍ଡିତ। ତେଣୁ କହୁଛି କର୍ତ୍ତା ଏଇଠି କିଏ ନା ହେଉଛି ପଣ୍ଡିତ। ପଣ୍ଡିତ ହେଉଛି କିଏ? କର୍ତ୍ତା। ସବା ଲାଷ୍ଟକୁ କ'ଣ ରହେ? କ୍ରିୟାପଦ। ତେଣୁକରି ଦେଲେ ହେଉଛି ଏଠାରେ କିଏ ନା ହେଉଛି କ୍ରିୟାପଦ। କ୍ରିୟାପଦ କିଏ ନା ହେଉଛି ଦେଲେ। ଦେଲେ ହେଉଛି ଗୋଟେ କ୍ରିୟାପଦ। ପାଇଗଲେ। ତାପରେ ପଚାରିବା କ'ଣ ନା ହେଉଛି ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଦେଲେ? ଯଦି କ'ଣରେ ପାଇଲେ ସେଇଟା ହେଉଛି ମୁଖ୍ୟ କର୍ମ। ମୁଖ୍ୟ କର୍ମ କେମିତି ପାଇବା ନା ବାକ୍ୟକୁ କ'ଣ ପଚାରିବା। କ'ଣ ଦେଲେ ନା ଉପଦେଶ ଦେଲେ, ସେଇଥିପାଇଁ ମୁଖ୍ୟ କର୍ମ। କାହାକୁ ନା ଶିଷ୍ୟମାନଙ୍କୁ। ଏଇଟା ହେଉଛି ଗୌଣ କର୍ମ। ଗୌଣ କର୍ମ ତାହେଲେ କେମିତି ଜାଣିବା ନା ହେଉଛି କର୍ତ୍ତା ଫାଷ୍ଟ, କ୍ରିୟା ଶେଷରେ। କର୍ମଟା ଯଦି କର୍ମ ରହିବ, ତାପରେ କର୍ତ୍ତା ପୂର୍ବରୁ କର୍ମ ରହିବ। ଯଦି ବାକ୍ୟଟା ଦୁଇଟା କର୍ମକୁ ନେଇକି ଗଠିତ, ସେଇଟା ହେଉଛି ଏଠି କିଏ ନା ଶିଷ୍ୟମାନଙ୍କୁ ଉପଦେଶ। ଏ ଦୁଇଟା ହେଉଛି କ'ଣ? ଦୁଇଟା ଯାକ ହେଉଛି କର୍ମ। ଏଇ ତାହେଲେ ଦୁଇଟା ବାକ୍ୟ କର୍ମ ରହିଲେ ଯଦି କ'ଣ ପଚାରିବା ସେଇଟା ହେଉଛି ମୁଖ୍ୟ କର୍ମ। କ'ଣ ଦେଲେ ନା ଉପଦେଶ ଦେଲେ, ସେଇଥିପାଇଁ ଉପଦେଶ ହେଉଛି ମୁଖ୍ୟ କର୍ମ। ତାପରେ କାହାକୁ ନା ଶିଷ୍ୟମାନଙ୍କୁ, ତେଣୁକରି ଶିଷ୍ୟମାନ କାହାକୁ ହେଲେ ଗୌଣ କର୍ମ। ମୁଖ୍ୟ କର୍ମ, ଗୌଣ କର୍ମ, ଏଇଟା ଜାଣିପାରିଲେ? ମୁଖ୍ୟ କର୍ମ, ଗୌଣ କର୍ମ। ତାହେଲେ ଆଗ କିଏ ରହିଲା ନା ହେଉଛି ଗୌଣ କର୍ମ, ତାପରେ ମୁଖ୍ୟ କର୍ମ। ଆଗ ରହିଲା ଗୌଣ କର୍ମ, ତାପରେ ମୁଖ୍ୟ କର୍ମ। ଆମେ ଏଥିରୁ ତିନିଟା କଥା ଜାଣିସାରିଲେଣି ମୂଳରୁ। ତାହେଲେ ଏଥିରୁ ତିନିଟା ଜାଣିସାରିଲେଣି ନା ହେଉଛି କିଏ। ପ୍ରଥମ ହେଉଛି କର୍ତ୍ତା। କର୍ତ୍ତା ବାକ୍ୟର ଆରମ୍ଭରେ ରହେ, ଶେଷରେ କ୍ରିୟା ରହେ। କର୍ତ୍ତା ବାକ୍ୟର ଆରମ୍ଭରେ ରହେ, ଶେଷରେ କ୍ରିୟା ରହେ। କର୍ତ୍ତା ବାକ୍ୟର ଆରମ୍ଭରେ ରହେ, ଶେଷରେ କ୍ରିୟା ରହେ। ତାପରେ କର୍ତ୍ତା ପୂର୍ବରୁ, କ୍ରିୟାପଦ ପୂର୍ବରୁ, କ୍ରିୟାପଦ ପୂର୍ବରୁ କର୍ମ ରହେ। କ୍ରିୟାପଦ ପୂର୍ବରୁ କର୍ମ ରହେ। କ୍ରିୟାପଦ ପୂର୍ବରୁ କର୍ମ ରହେ। ଯଦି ଦୁଇଟା ବାକ୍ୟଟା ଦୁଇଟା କର୍ମ ହେଇଥିବ, ତାହେଲେ ଆଗ ଗୌଣ କର୍ମ, ତାପରେ ଯାଇକି ମୁଖ୍ୟ କର୍ମ। ଆଗ ଗୌଣ କର୍ମ, ତାପରେ ଯାଇ ମୁଖ୍ୟ କର୍ମ। ତାହେଲେ ଆମେ ଏମିତି ଲେଖିପାରିବା, ବାକ୍ୟଟା ଯଦି ଦୁଇ କର୍ମକ ହେଇଥିବ, ଦୁଇ କର୍ମକ ମାନେ ଦୁଇଟା କର୍ମ ଥିବ, ଦ୍ୱିକର୍ମକ ବାକ୍ୟରେ, ଦୁଇ କର୍ମକ ବାକ୍ୟରେ, ଦୁଇ କର୍ମକ ବାକ୍ୟରେ କ'ଣ ହେବ ନା ଗୌଣ କର୍ମ ପରେ ମୁଖ୍ୟ କର୍ମ। ଗୌଣ କର୍ମ ଆଗ, ତାପରେ ମୁଖ୍ୟ କର୍ମ। ଗୌଣ କର୍ମ ପରେ ମୁଖ୍ୟ କର୍ମ ରହେ। ବାକ୍ୟଟା ଯଦି ଦ୍ୱିକର୍ମକ ହେଇଥିବ, ଗୌଣ କର୍ମ ପରେ ମୁଖ୍ୟ କର୍ମ ରହେ। ଏଇଟା ଲେଖି ସାରିଲେ ତାପରେ ନେକ୍ସଟ ଏକ୍ଜାମ୍ପଲକୁ ଯିବା। ଚତୁର୍ଥ ଏକ୍ଜାମ୍ପଲ। ଚତୁର୍ଥ ଏକ୍ଜାମ୍ପଲ ଲେଖିବା। ଚତୁର୍ଥ ଏକ୍ଜାମ୍ପଲ ହେଉଛି, ହେ ପ୍ରଭୁ ମୋତେ ରକ୍ଷା କର। ହେ ପ୍ରଭୁ ହେ ପ୍ରଭୁ ମୋତେ ରକ୍ଷା କର। ଏଇଗୁଡ଼ା ଦେଖନ୍ତୁ, ଯେଉଁଠି ବିସ୍ମୟ ସୂଚକ ବାକ୍ୟ ଥିବ, ବିସ୍ମୟ ସୂଚକ ବାକ୍ୟ, ସେ ବାକ୍ୟରେ ସମ୍ବୋଧନ ପଦଟାକୁ ବାହାର କରିବେ। କ'ଣ ସମ୍ବୋଧନ ପଦ ନା, ଆପଣ ଡାକିଲେ ହେ ପ୍ରଭୁ ମୋତେ ରକ୍ଷା କର, କାହାକୁ କହିଲେ ନା ହେଉଛି ପ୍ରଭୁଙ୍କୁ କହିଲେ। ଏଠି ପ୍ରଭୁକୁ ସମ୍ବୋଧନ କଲେ ମୋତେ ରକ୍ଷା କର ବୋଲି। ସେଇଟା ପ୍ରଭୁ ହେଉଛି, ଏଇଟା ହେଉଛି ସମ୍ବୋଧନ ପଦ। ସମ୍ବୋଧନ ପଦ। ଏଇଟା ପ୍ରଭୁ ହେଉଛନ୍ତି ସମ୍ବୋଧନ ପଦ। ତାପରେ ଆଉ ଗୋଟେ ବି ଦେଇପାରିବା ଆର ଉଦାହରଣ, ମୋତେ ରକ୍ଷା କର ପ୍ରଭୁ, ମୋତେ ରକ୍ଷା କର ପ୍ରଭୁ। ଏମିତି ଯେଉଁଠି କୋଶ୍ଚିନ୍ ଆସିବ, ବିସ୍ମୟ ସୂଚକ ଚିହ୍ନ ଦେଇଥାଉ। ବିସ୍ମୟ ସୂଚକ ଚିହ୍ନ କେମିତି ନା, ଆମର ପୂର୍ଣ୍ଣଚ୍ଛେଦ ଯେମିତି ସିଧା ଗାରଟେ, ତା ତଳେ ବିନ୍ଦୁଟେ, ବିନ୍ଦୁଟେ ରହିଲେ ବିସ୍ମୟ ସୂଚକ। ବିସ୍ମୟ ସୂଚକ ବାକ୍ୟ ରହିଲେ ଦେଖିବା ସେଠି କାହା ଉପରେ କୁହାଯାଉଛି। ଯାହା ଉପରେ କୁହାହେବ ସିଏ ହେଉଛନ୍ତି ସମ୍ବୋଧନ ପଦ। ଏଠି ହେଉଛି କାହା ଉପରେ କୁହାହେଲା? ମୋତେ ରକ୍ଷା କର ପ୍ରଭୁ। ଏଠି ହେଉଛି କାହା ଉପରେ କୁହାହେଲା ନା ପ୍ରଭୁ ଉପରେ। ତେଣୁକରି ପ୍ରଭୁଟା ହେଉଛି କ'ଣ ନା ହେଉଛି ସମ୍ବୋଧନ ପଦ। ସମ୍ବୋଧନ ପଦ ଦେଖିଲା, ସମ୍ବୋଧନ ପଦ କେଉଁଠି ଅଛି ଏଇ ଦୁଇଟା ଏକ୍ଜାମ୍ପଲ୍ ନା ବାକ୍ୟର ଆରମ୍ଭରେ ଅଛି, ପୁଣି ଶେଷରେ ଅଛି। ତେଣୁକରି ଆମେ ଲେଖିପାରିବା ସମ୍ବୋଧନ ପଦ, ସମ୍ବୋଧନ ପଦ କେଉଁଠି ରହିପାରିବ ନା ବାକ୍ୟର ଆରମ୍ଭରେ ଏବଂ ଶେଷରେ ରହିବ। ରହିବ, ରହିବ ଲେଖିଦିଅନ୍ତୁ। ସମ୍ବୋଧନ ପଦ କେଉଁଠି ରହିବ ନା ବାକ୍ୟର ଆରମ୍ଭରେ, ଶେଷରେ। ତାପରେ ଆଉ ଗୋଟିଏ ଅଛି ଏକ୍ଜାମ୍ପଲ୍, ଆଜି ପାଇଁ ଏତିକି ରଖିବା। ଆଉ ଗୋଟିଏ ଏକ୍ଜାମ୍ପଲ୍ ଅଛି, ସେଇ ଗୋଟିଏ ଏକ୍ଜାମ୍ପଲ୍ଟା କହିଦେଉଛି, ତାକୁ ଲେଖନ୍ତୁ। ଚାରିଟା ଗଲା। 5 ନମ୍ବର ଏକ୍ଜାମ୍ପଲ୍ଟା ହେଉଛି ଯେ ଦେଖ, ଚତୁର ଲୋକ ମନେ କରାଯାଉ ସବୁଠି ଜିତନ୍ତି। ଚତୁର ଲୋକ ସବୁଠି ଜିତନ୍ତି। ମୁଁ ପଚାରିବି କିଏ ଜିତେ ନା ହେଉଛି ଲୋକ ଜିତେ, ଚତୁର ଲୋକ ଜିତେ। କିଏ ଜିତେ? ଚତୁରଟା ଲିଭେଇ ଦିଅନ୍ତୁ, କ'ଣ ରହିଲା? ଲୋକ ସବୁଠି ଜିତନ୍ତି। ଲୋକଟା ନା ଧରାଯାଉ ରାଜେଶ ପକେଇଦେବା, ରାଜେଶ ସବୁଠି ଜିତନ୍ତି। ଏଗୁଡ଼ା ହେଲା ରାଜେଶ। ତେଣୁକରି ଏଥିରେ କର୍ତ୍ତା କିଏ ନା ହେଉଛି କିଏ ନା ହେଉଛି ରାଜେଶ। ରାଜେଶ ଏକାରେ ଏଇଠି କ'ଣ ଲେଖା ହେଇଛି ନା ହେଉଛି ଲୋକ ଲେଖା ହେଇଛି। ତେଣୁ ଲୋକ ହେଉଛି ଏଇଠି କିଏ ନା ହେଉଛି କର୍ତ୍ତା। ଏଥିରେ ହେଉଛି କର୍ତ୍ତା। ଏଥିରେ କିଏ ନା ହେଉଛି କ୍ରିୟା। ଏଇଟା ହେଉଛି କର୍ତ୍ତା, ଲାଷ୍ଟକୁ ଯିଏ ରହିଲା କ୍ରିୟା ରହିଗଲା। ଯେତେବେଳେ କର୍ତ୍ତାର ଜଣେ ଗୁଣ କଥା କହେ, ଯେତେବେଳେ କର୍ତ୍ତାର ଜଣେ ଗୁଣ କଥା କହେ ତାକୁ ବିଶେଷଣ ପଦ କୁହାଯାଏ। ବିଶେଷଣ ପଦ, ବିଶେଷଣ ପଦ କହିଲେ କ'ଣ ନା ଇଏ କ'ଣ କହିବ? ବିଶେଷଣ ପଦ କର୍ତ୍ତାର ଗୁଣ କହିବ।
କର୍ତ୍ତାର ଗୁଣ କହିବ। କର୍ତ୍ତାର ଗୁଣ କିଏ କହେ ନା ହେଉଛି ବିଶେଷଣ ପଦ। ତମକୁ କହିବ ବିଶେଷଣ ପଦର ଅର୍ଥ କ'ଣ ନା ହେଉଛି କର୍ତ୍ତାର ଯିଏ ଗୁଣ କଥା କହେ, କର୍ତ୍ତାର ଗୁଣ ହେଉଛି ବିଶେଷଣ। ଏଥିରେ ଦେଖିଲ ଲୋକଟା କେମିତି, ଧରାଯାଉ ରାଜେଶ ଚତୁର, ରାଜେଶ ସବୁଠି ଜିତନ୍ତି। ଏଇଠି କ'ଣ କହିବା ନା ହେଉଛି ରାଜେଶ କ'ଣ ହେଲା? କର୍ତ୍ତା। ରାଜେଶଟା କିପରି? ରାଜେଶଟା କିପରି ନା ଚତୁର। ଚତୁର ହେଉଛି କ'ଣ? ଲୋକର ଗୁଣ କଥା କହିଲା। ଚତୁର, ବୁଦ୍ଧିମାନ, ତାପରେ ଚାଲାକି, ତାପରେ ହେଉଛି ନିର୍ଲଠ ବି କହିପାରିବା। ହେଲା, ଯାହାର ଲାଜ ନାହିଁ ତାକୁ ନିର୍ଲଠ କହିପାରିବା। ସେ ସବୁ ହେଉଛି ଗୁଣ। କର୍ତ୍ତାର ଗୁଣ କଥା ଯିଏ କହେ ବିଶେଷଣ ପଦ। ଆଉ ଏଇ ବିଶେଷଣ ପଦ କେଉଁଠି ରହିବ ନା ହେଉଛି କର୍ତ୍ତାର ପୂର୍ବରୁ। ବିଶେଷଣ ପଦ କର୍ତ୍ତାରୁ ପୂର୍ବରୁ ରହେ। କର୍ତ୍ତାର ପୂର୍ବରେ ରହେ। କିଏ ରହେ ନା ହେଉଛି ବିଶେଷଣ ପଦ। ବିଶେଷଣ ପଦ। ବିଶେଷଣ ପଦ କର୍ତ୍ତାର ପୂର୍ବରୁ ରହେ, କର୍ତ୍ତାର ପରେ ରହିପାରିବ ନାହିଁ। ଓଡ଼ିଆରେ ବିଶେଷଣ ପଦ କର୍ତ୍ତାର ପୂର୍ବରୁ ରହିବ। ହେଲା, ତାହେଲେ ଆଜି କେତିକି ଜାଣିଲେ ତାକୁ ଏତିକି ରଖିବା। ଆର ଯେଉଁ ପଦ ବିନ୍ୟାସର ଆଉ ଗୋଟେ ପାର୍ଟ କରିବି କାଲିକି, ଯେ ଆଉ ଯେଉଁ 5 6ଟା ଏକ୍ଜାମ୍ପଲ୍ ଅଛି ବହିରେ ତାକୁ କାଲି ଶେଷ କରିବା। ଆଜି ପାଇଁ ଏତିକି ରଖିବା। ଆଉ ତା ପୂର୍ବରୁ ଟିକେ ରିଭିଜନ୍ କରିଦେବା ଯେ ଆମେ ଜାଣିଲେ କ'ଣ ନା ହେଉଛି ପଦବିନ୍ୟାସ। ପଦବିନ୍ୟାସ ହେଉଛି କେଉଁ ପଦ ପରେ କେଉଁ ପଦ ରହିବ, ଯାହାକୁ ଆସକ୍ତି ମଧ୍ୟ କୁହାଯାଏ। ତାପରେ ପଦ ଯୋଜନା ବି ତାକୁ କୁହନ୍ତି, ସୌନ୍ଦର୍ଯ୍ୟ ବି ମଧ୍ୟ ତାକୁ କୁହନ୍ତି। ତାହେଲେ ଏ ପଦବିନ୍ୟାସ କେଉଁ ପଦ ପରେ କେଉଁ ପଦ ରହିବ। ପଦବିନ୍ୟାସରେ କର୍ତ୍ତା ରହିଲା ପ୍ରଥମ, କର୍ତ୍ତା ରହିବ ସବୁବେଳେ ପ୍ରଥମ, ଆରମ୍ଭରେ, ବାକ୍ୟର ଆରମ୍ଭରେ କର୍ତ୍ତା, ବାକ୍ୟର ଶେଷରେ କର୍ତ୍ତା। ତାପରେ ଏ କ୍ରିୟା, ବାକ୍ୟର ଆରମ୍ଭରେ କର୍ତ୍ତା, ଶେଷରେ କ୍ରିୟା, କ୍ରିୟା ଗଲା। ତାପରେ ହେଉଛି ବାକ୍ୟର କର୍ତ୍ତା କେମିତି ଜାଣିବା ନା ହେଉଛି କିଏ ପ୍ରଶ୍ନ କର, କିଏ, ତାପରେ କ୍ରିୟାଟା ହେଉଛି ଶେଷରେ ରହିଲା। ତାପରେ ବାକ୍ୟରେ କର୍ମ, କର୍ମ କେମିତି ଜାଣିବା ନା କ'ଣ ବା କାହାକୁ ପ୍ରଶ୍ନ କର, କ'ଣ ବା କାହାକୁ। ଯଦି କ'ଣ ପ୍ରଶ୍ନରେ ଆଉଛି ଉତ୍ତର, ତାହେଲେ କ'ଣ ହେଲା? ସେଇଟା ମୁଖ୍ୟ କର୍ମ। ମୁଖ୍ୟ କର୍ମ କେଉଁଠି ରହିବ ନା ହେଉଛି କ୍ରିୟାପଦ ସଠିକ୍ ପୂର୍ବରୁ, ଟିକେ ପୂର୍ବରୁ ରହିବ ମୁଖ୍ୟ କର୍ମ। ତାପରେ କାହାକୁ ପ୍ରଶ୍ନ ପଚାରିଲା ପରେ ସେ ବାକ୍ୟକୁ ଯେଉଁ ଉତ୍ତରରେ ଆସିଲା ସେଇଟା ହେଉଛି ତାର ଗୌଣ କର୍ମ। ଗୌଣ କର୍ମ କେଉଁଠି ରହିବ ନା ମୁଖ୍ୟ କର୍ମ ପୂର୍ବରୁ। ଏଇଟା ହେଉଛି 3 ନମ୍ବର ଏକ୍ଜାମ୍ପଲ୍ ବି ସରିଗଲା। 4 ନମ୍ବରରେ କ'ଣ କହିଲା ନା ହେଉଛି ସମ୍ବୋଧନ ପଦ। ସମ୍ବୋଧନ ପଦ କେଉଁଠି ରହିବ ନା ବାକ୍ୟର ଆରମ୍ଭରେ ବା ଶେଷରେ। ବାକ୍ୟରେ ହେ ପ୍ରଭୁ ମୋତେ ରକ୍ଷା କର ବା ହେ ଭଗବାନ ମୋତେ ଶକ୍ତି ଦିଅ, ଯେମିତି ବିସ୍ମୟ ସୂଚକ ଥିବ, ବାକ୍ୟର ଆରମ୍ଭରେ ପ୍ରଭୁ ଥିବ କିମ୍ବା ଶେଷରେ ଭଗବାନ ଥିବ। ବାକ୍ୟର ଆରମ୍ଭ ଶେଷରେ ସମ୍ବୋଧନ ପଦ ରହେ। ପଞ୍ଚମରେ ବିଶେଷଣ। ବିଶେଷଣ ହେଉଛି କର୍ତ୍ତାର ଗୁଣ, ଯେଉଁଟାକି ବିଶେଷ୍ୟ। ଏଇଟା ହେଉଛି ଦେଖ, ଏଇ ଯେଉଁ କର୍ତ୍ତାଟା କହିଲେ ଏଇଠି ବ୍ରାକେଟରେ ଲେଖିଦେବେ, କର୍ତ୍ତାଟା ହେଉଛି ସବୁବେଳେ ଗୋଟେ ନାଁ, ନାଁଟା ହେଲା ରାଜେଶ, ଇଏ ସିଏ ସବୁ ନାଁ, ତେଣୁକରି ତାକୁ ବିଶେଷ୍ୟ ପଦ କୁହନ୍ତି। ବିଶେଷ୍ୟ ପଦ, ବିଶେଷ୍ୟ ପଦ ହେଉଛି ନାଁଟା, ନାଁଟା ହେଉଛି ସବୁବେଳ ପାଇଁ ବିଶେଷ୍ୟ ପଦ। ବିଶେଷ୍ୟ ପଦର ଯିଏ ଗୁଣ କହେ ସେଇଟା ହେଉଛି ବିଶେଷଣ ପଦ। ବିଶେଷ୍ୟ ପଦ ବା କର୍ତ୍ତାର ଯିଏ ଗୁଣ କୁହେ ସିଏ ହେଉଛି ବିଶେଷଣ ପଦ। ଏ କର୍ତ୍ତା ହେଉଛି ବିଶେଷ୍ୟ ପଦ, ତାକୁ ବି ଆଉ କ'ଣ କୁହନ୍ତି ନା ହେଉଛି ଆମେ ଆକୁ ଇଏ କଲେ ଯେଉଁ ହେ ପ୍ରଭୁ ମୋତେ ରକ୍ଷା କର, ସେଇଟା ହେଉଛି ସମ୍ବୋଧିତ ପଦ। କାହାକୁ ସମ୍ବୋଧିତ କଲେ? ପ୍ରଭୁଙ୍କୁ କଲେ। ତେଣୁ ଏଇଟା ହେଉଛି ସମ୍ବୋଧିତ ପଦ, ଏଇଟା ହେଉଛି ସମ୍ବୋଧିତ ପଦ। ବୁଝିପାରିଲେ? କର୍ତ୍ତା ତାକୁ ବି ବିଶେଷ୍ୟ ପଦ କୁହନ୍ତି ବା ସମ୍ବୋଧିତ ପଦ କୁହନ୍ତି। ଆଜି ପାଇଁ ଏତିକି ରଖିବା। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ସତରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ନିଜ ସାଙ୍ଗମାନଙ୍କ ପାଖରେ ବୁଝିପାରିବେ, ପଠେଇବେ। ଆଉ ଯଦି ଆଉ ଯେଉଁଠି ଡାଉଟ୍ ରହୁଛି ଭିଡ଼ିଓ ମଧ୍ୟରେ ତାକୁ ଛାଡ଼ିବେ। ଆଉ ଯେତେ ଡାଉଟ୍ ରହୁଛି ଛୋଟରୁ ବହୁତ ରହିଲେ ମଧ୍ୟ ତାକୁ ଲେଖିଦେବେ ଭିଡ଼ିଓରେ ଯେ ଏଇଆ ଡାଉଟ୍ ରହିଲା, ମୁଁ ତାକୁ ନେକ୍ସଟ କ୍ଲାସ୍ରେ ତାକୁ ଆଗ କହିବି, ତାପରେ ଯାଇକି ନେକ୍ସଟକୁ ଯିବି। ହଉ ରହିଲି, ନମସ୍କାର।